ଆରମ୍ଭ ହେଲା ରାଜ୍ୟସ୍ତରୀୟ ମହାବୀର କପ୍ କ୍ରିକେଟ। ପ୍ରଥମ ଦିନରେ ବିଜୟୀ ହେଲା ଭଦ୍ରକର ସୂର୍ଯ୍ୟଶିଖା ଓ ଆଇଆଇସି ଭୁବନେଶ୍ୱର। ଭଦ୍ରକ ଚରମ୍ପା ରେଲୱେ ଗ୍ରାଉଣ୍ଡଠାରେ ଏହି ମହାବୀର କପ୍ ଉଦ୍ଘାଟିତ ହୋଇଯାଇଛି। ବାସନ୍ତୀ ଇନଫ୍ରାଟେଲ୍ ଆନୁକୂଲ୍ୟରେ ଟି-20 ଫର୍ମାଟ୍ରେ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିବସରେ ଅନୁଷ୍ଠିତ ଦୁଇଟି ମ୍ୟାଚ୍ରେ ଭଦ୍ରକର ସୂର୍ଯ୍ୟଶିଖା କ୍ଲବ ଓ ଭୁବନେଶ୍ୱର ଆଇଆଇସି କ୍ଲବ ବିଜୟୀ ହୋଇଛନ୍ତି। ପ୍ରଥମ ମ୍ୟାଚ୍ ସୂର୍ଯ୍ୟଶିଖା ଓ ଇଷ୍ଟକୋଷ୍ଟ ରେଲୱେ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟଶିଖା କ୍ଲବ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 196 ରନ୍ ସଂଗ୍ରହ କରିଥିଲା। ଖେଳରେ ଶୁଭମ ଶତ୍ରୁଜିତଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ଦେବବ୍ରତ ରାଉତ, ସତ୍ୟବ୍ରତ ଜେନା ମ୍ୟାଚ୍ ପରିଚାଳନା କରିଥିଲେ। କମର ଅଞ୍ଜୁମ ଖାନ ଓ ଅପର୍ଣ୍ଣା ରାଉତ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ ଜଗତସିଂହପୁର ହିନ୍ଦୁସ୍ତାନ ସ୍ପୋର୍ଟିଂ ଓ ଭୁବନେଶ୍ୱର ଆଇଆଇସି କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ଆଇଆଇସି ଦଳର ସୁଶାନ୍ତ ନାୟକଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ଉକ୍ତ ମ୍ୟାଚ୍କୁ ମଧ୍ୟ ଦେବବ୍ରତ ରାଉତ, ସତ୍ୟବ୍ରତ ଜେନା ପରିଚାଳନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଜିଆର୍ପି ଅଧିକାରୀ ଆର୍ ଶଙ୍କର ରାଓ, ଆର୍ପିଏଫ୍ ଅଧିକାରୀ ଦିଲୀପ କୁମାର ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଶ୍ରୀଧର ମିଶ୍ର, ପ୍ରଦୀପ ବାରିକ, ବିଭୁଦତ୍ତ ନାୟକ, ମୃଣ୍ମୟ ତ୍ରିପାଠୀ ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ହେଲା ବିଭୁଦତ୍ତ ନାୟକ। ଏଇଟା ବାସନ୍ତୀ ଇନଫ୍ରାଟେଲ୍ ପ୍ରେଜେଣ୍ଟସ୍ ମହାବୀର କପ୍ ଟୁର୍ଣ୍ଣାମେଣ୍ଟର ପ୍ରଥମ ବର୍ଷ ଆମ ପଡ଼ିଆରେ। ବିଗତ 3-4 ବର୍ଷ ହେଲା ଏ ପଡ଼ିଆରେ ଟୁର୍ଣ୍ଣାମେଣ୍ଟ ହେଇନଥିଲା, କିନ୍ତୁ ବର୍ତ୍ତମାନ ଆମେ ଚାରି ପାଞ୍ଚଟି ବଡ଼ ଭାଇ, ଆମର ସିଦ୍ଧନ ନନା, ବାପି ଭାଇ ଆଉ ରିଣ୍ଟୁ, ରାଜା, ଆମେମାନେ ଗୋଟେ ନିଜକୁ ଦାୟିତ୍ୱ ନେଇ ଏ ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ତୁଲାଇବାକୁ ଚେଷ୍ଟା କରିଛୁ। ପ୍ରଥମ ବର୍ଷ ଆମେ ମୁଖ୍ୟତଃ ବାହାରୁ ଚାରୋଟି ଟିମ୍ ଏବଂ ଲୋକାଲ୍ ଚାରୋଟି ଟିମ୍ ଭିତରେ ଆୟୋଜନ କରିଛୁ। ଯଦି ଆମର ସବୁ ବଡ଼ ଭାଇମାନଙ୍କର, ଆୟୋଜକମାନଙ୍କର ଯଦି ସାଫଲ୍ୟ ଭାବେ ଆମକୁ ସଦ୍ଭାବ ଓ ଆମକୁ ସାହାଯ୍ୟର ହାତ ବଢ଼ାଇବେ, ତାହେଲେ ଆମେ ଏ ଟୁର୍ଣ୍ଣାମେଣ୍ଟକୁ ଆହୁରି ଜାକଜକମରେ କରି ବାହାରୁ ବି ଟିମ୍କୁ ଡାକି, ସବୁ ଟିମ୍କୁ ବାହାରୁ ଡାକି ଟୁର୍ଣ୍ଣାମେଣ୍ଟ କରିବାର ଆୟୋଜନ କରିବୁ। ଆଜି ପ୍ରଥମ ମ୍ୟାଚ୍ଟି ଆମର ଇଷ୍ଟକୋଷ୍ଟ ରେଲୱେ ଆଉ ଆମର ସୂର୍ଯ୍ୟଶିଖା ଲୋକାଲ ଦୁଇଟି ଟିମ୍ ମଧ୍ୟରେ ଥିଲା। ଦ୍ୱିତୀୟ ମ୍ୟାଚ୍ଟି ଜଗତସିଂହପୁର ଆଉ ଆଇଆଇସି ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟଶିଖା ବିଜୟ ଲାଭ କରିଥିଲା, ଦ୍ୱିତୀୟ ମ୍ୟାଚ୍ରେ ଆଇଆଇସି ଭୁବନେଶ୍ୱର ବିଜୟ ଲାଭ କରିଥିଲା। ଆମର ମୁଖ୍ୟତଃ ବାଲେଶ୍ୱର ଆଉ କଟକ ଜିଲ୍ଲାରୁ ଟିମ୍ ଆସୁଛି। କାଲି ଯେଉଁ ଦୁଇଟି ଟିମ୍ ମଧ୍ୟରେ ଅନୁଷ୍ଠିତ ହେବ ମ୍ୟାଚ୍, ସିଏ ବାଲେଶ୍ୱର ଆଉ ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରୁ ଡିଆର୍କେ ବାରିପଦା, ବାଲେଶ୍ୱର ଜିଲ୍ଲାରୁ ୟୁଏନ୍ମି ଟିମ୍ ମଧ୍ୟରେ ମ୍ୟାଚ୍ ଅଛି। ଉଦ୍ଘାଟନ ଉତ୍ସବରେ ଆମର ଆଇଆଇସି ଜିଆର୍ପି, ଓଆଇସି ଆର୍ପିଏଫ୍ ମୁଖ୍ୟ ଅତିଥି ଭାବେ ଆସି ଆମର ଉଦ୍ଘାଟନ ସେବା ଆୟୋଜନ ହେଲା। ଏ ଟୁର୍ଣ୍ଣାମେଣ୍ଟ 26ରୁ 29 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ। 29 ତାରିଖ ଆମର ଫାଇନାଲ୍ ମ୍ୟାଚ୍। ଆଉ ଫାଇନାଲ୍ ମ୍ୟାଚ୍ରେ ପୂର୍ବରୁ ଆମର ଗୋଟେ ଆୟୋଜକ ମଧ୍ୟରେ ଗୋଟେ ଭେଟରାନ୍ ଟୁର୍ଣ୍ଣାମେଣ୍ଟ ହେବ, ଯାହାକି ଆମେ ବହୁତ ଦିନ ହେଲା ଯେଉଁମାନେ କ୍ରିକେଟ ମ୍ୟାଚ୍ ଛାଡ଼ି ଦେଇଥିଲେ, ସେମାନଙ୍କ ମଧ୍ୟରେ ଗୋଟେ ମ୍ୟାଚ୍ ହେବ। ତାପରେ ଆମର ଉଦ୍ଘାଟନ ଫାଇନାଲ୍ ମ୍ୟାଚ୍ ଷ୍ଟାର୍ଟ ହେବ। ଦର୍ଶକମାନଙ୍କୁ ମୋର ଅନୁରୋଧ ଯେ ଆମମାନଙ୍କୁ ଆସି ଏଠାରେ ପ୍ଲେୟାର୍ସମାନଙ୍କୁ ଏନକରେଜ୍ କରନ୍ତୁ ଏବଂ ଆମ ଟୁର୍ଣ୍ଣାମେଣ୍ଟକୁ ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ ବି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।